ଓଡିଶା ଡ୍ରାଇଭର ସଂଘର ବନ୍ଧୁ ମିଳନ ଓ ପରିଚୟ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ତଳକୁସୁମା ପଞ୍ଚାୟତର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ବାବା ଅନ୍ଧମୁନିଙ୍କ ପୀଠରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ବନ୍ଧୁମିଳନ ଓ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମ ଗରଦପୁର ବ୍ଲକର ଡ୍ରାଇଭର ସଂଘର ସଭାପତି ରଞ୍ଜନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବନ୍ଧୁମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତଳକୁସୁମା ସମିତି ସଭ୍ୟ ତଥା ବାବା ଅନ୍ଧମୁନି ସାଂସ୍କୃତିକ ପରିଷଦର ସଭାପତି ପ୍ରହ୍ଲାଦ ସାହୁ ଓ ସମ୍ମାନିତ ଅତିଥି ଭାବେ ଅନ୍ଧମୁନି ସାଂସ୍କୃତିକ ପରିଷଦର ସମ୍ପାଦକ ଜ୍ୟୋତିଷ ଚନ୍ଦ୍ର ପରିଜା ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପ୍ରହ୍ଲାଦ ସାହୁ ଗଣମାଧ୍ୟମ ଜରିଆରେ ସରକାର ଡ୍ରାଇଭରମାନଙ୍କ ସୁରକ୍ଷା ଓ ବିଭିନ୍ନ ଦାବି ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଗରଦପୁର ବ୍ଲକର 18ଟି ପଞ୍ଚାୟତର ଶତାଧିକ ଡ୍ରାଇଭର ଯୋଗଦେଇ ନିଜ ନିଜର ଦୈନନ୍ଦିନ ଜୀବନର ଦୁଃଖର କାହାଣୀ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ପୂର୍ବରୁ ଡ୍ରାଇଭର ମହାସଂଘର ସଭାପତିଙ୍କ ନିଷ୍ପତ୍ତି କ୍ରମେ ସମସ୍ତ କର୍ମକର୍ତ୍ତାମାନେ କଳାବୁଦା ସେତୁଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ପର୍ଯ୍ୟଟକ କ୍ଷେତ୍ର ଅନ୍ଧମୁନିଙ୍କ ନିକଟରେ ପହଞ୍ଚିଥିଲେ।
କୁସୁମା ଗ୍ରାମ ପଞ୍ଚାୟତ।
ଆଜି କ'ଣ କହିବେ? ଆଜି ମୁଖ୍ୟ ଅତିଥି କ'ଣ ବାର୍ତ୍ତା ଦେବେ ଡ୍ରାଇଭର ମହାସଂଘ?
କଥା ହେଉଛି, ଡ୍ରାଇଭର ଭାଇମାନେ ଅନ୍ୟର ପରିବାରକୁ ସେବା ଯୋଗାଉଥିବା ଯେଉଁ ମନୋବୃତ୍ତି ଅଛି, ତାଙ୍କର ଯେଉଁ ନିଷ୍ଠା, ଯେଉଁ ଭଲ ପାଇବା ମୋ ପ୍ରତି ହେଉ କି ଆପଣଙ୍କ ସଂଘ ପ୍ରତି ହେଉ, ଏଇଟା ଆଜି ସୂଚାଇ ଦେଇଛି। ମୋ ପଞ୍ଚାୟତ ଯେହେତୁ ହେଇଛି, ପବିତ୍ର ଅନ୍ଧବର ପୀଠରେ ଯେତେବେଳେ ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଲେ, ସେତେବେଳେ ମୋତେ ଆମନ୍ତ୍ରଣ କଲେ, ଯାହାଫଳରେ ସେମାନଙ୍କ ଦାବି ମଧ୍ୟ କିଛି ମନରେ ଯେଉଁ କୋହ ଭରା ଦାବି ରଖିଲେ। ସରକାରଙ୍କ ଅନ୍ୟର ପରିବାରକୁ ଯେତେବେଳେ ସହଯୋଗ ଯୋଗାଉଛନ୍ତି ଡ୍ରାଇଭର ଭାଇ, ତାଙ୍କ ପରିବାରର ସହଯୋଗ ବା ତାଙ୍କର ପରିବାର ସ୍ଥାୟିତ୍ୱ କିଭଳି ସରକାର ଦାୟିତ୍ୱ ନେବେ, ସେଇଟା ହେଉଛି ତାଙ୍କର ଦାବି।
ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।